ମୁଁ ଜାଣିଛି।
ସିଏ କ'ଣ ମଣିଷ ନୁହେଁ କି? ସିଏ ଯୋଉ ଦି ଜଣ ଗଲେ, ସେ କ'ଣ ମଣିଷ ନୁହେଁ କି?
ଦୁନିଆରେ ସବୁ ତ ଭିକାରୀ ତ ମଣିଷ, ଧନୀ ବି ମଣିଷ। ଧନୀ କଣ ପାଇଁ ଫାଇଭ ଷ୍ଟାର ହୋଟେଲରେ ଖାଉଛି, ଭିକାରୀ କଣ ପାଇଁ ଢାବାରେ ଖାଉଛି?
ତା ମାନେ କୋଉଠି ପଳେଇ ଆସିଲା ଭଳିଆ ଦେଖାଯାଉଛନ୍ତି। ଭାଇଆଣୀ ଗୋଟେ କୋଉଠି ପଳେଇ ଆସିଛି।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା। ତ ଆସନ୍ତୁ, ବର୍ତ୍ତମାନ ପାଇଁ ଆମର କାହ୍ନା ଆଉ ତା ଜେଜେମା ହେରିକା ଆମର ବାହାରିଲେଣି। ଆମର ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ତ ଶ୍ରାବଣର ଶେଷ ସୋମବାର ଆଜି, ଆଉ ମାନେ ପୁଣି ଶ୍ରାବଣ ମାସ କହିତେ ଗଲେ ପୁଣି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ତ ମୁଁ ତ ମନ୍ଦିର ଯାଇପାରିଲିନି। ତ ଶିବମ ନା ସରି, କାହ୍ନା ଆଉ ତା ଜେଜେମା ଆଉ ଦୁଇ ଜଣ ଯିବେ ବର୍ତ୍ତମାନ ପାଇଁ ମନ୍ଦିର। ତ ଆଜି ହେଉଛି ଆମ ମନ୍ଦିରରେ ମାନେ ପ୍ରସାଦ ବଣ୍ଟନ ହେଉଛି। ତ ସମସ୍ତେ କାଉଡ଼ିଆ ମାନେ ସବୁ ଆସି ଟିକେ ପାଣି ଢାଳିବା ପାଇଁ ସେମାନଙ୍କ ପାଇଁ ହେଇଛି। ତ ଗାଁ ବାଲା ବି ସେମାନଙ୍କୁ ବି ପ୍ରସାଦ ବଣ୍ଟନ ହେଉଛି। ତ ବର୍ତ୍ତମାନ ପାଇଁ ଆମ କାହ୍ନା ଆଉ ତା ଜେଜେମା ବି ଯିବେ, ତ ପ୍ରସାଦ ନେଇକି ଆସିବା, ପ୍ରସାଦ ବି ପାଇକି ଆସିବା। ତ ଚାଲନ୍ତୁ ଦେଖିବା ତାଙ୍କୁ।
ଆମର ମୋତେ ଟିକେ କହିଲୁ ଆଦି ସେଲ୍ଫ ରେସପେକ୍ଟ। କାହ୍ନାକୁ ଡାକିଲୁ, କାହ୍ନା ତା ଜେଜେମା ସାଙ୍ଗରେ ପଳେଇଲା। ତୋର ସେଲ୍ଫ ରେସପେକ୍ଟ, ତୋର କ'ଣ ଅଧିକାଟା ମୋତେ ଟିକେ କହ ଟିକେ।
ସେ ଅଧିକାଟା ତତେ କଣ, ତୁ ଜାଣିନୁ ନା ତା ଅର୍ଥ?
ତା ଅର୍ଥ କ'ଣ? ତୁ କାହ୍ନାକୁ ନେଇକି ଯାଇଥାନ୍ତୁ।
ନିଜ ସ୍ୱାଭିମାନ, ନିଜର ସ୍ୱାଭିମାନ।
ସେଇଟା ତାର, ତୋର କ'ଣଟା ଅଧିକା ଅଛି ମୋତେ ସେଇଟା ଟିକେ କହ। ସେଲ୍ଫ ରେସପେକ୍ଟ ସେଟା ଇଂଲିଶରେ କହିଲୁ, ନିଜ ସ୍ୱାଭିମାନଟା ଓଡ଼ିଆରେ କହୁଛୁ। ସେଟା ମୁଁ ବୁଝିପାରୁଛି ଯେ ତୋର ଅଧିକାଟା କ'ଣ ଅଛି କହ।
ଅଧିକା ଅଛି ତୁ ବୋଲି ସେଟା ମୁଁ ଜାଣିଛି।
ସିଏ କ'ଣ ମଣିଷ ନୁହେଁ କି? ସିଏ ଯୋଉ ଦି ଜଣ ଗଲେ, ସେ କ'ଣ ମଣିଷ ନୁହେଁ କି?
ଦୁନିଆରେ ସବୁ ତ ଭିକାରୀ ତ ମଣିଷ, ଧନୀ ବି ମଣିଷ। ଧନୀ କଣ ପାଇଁ ଫାଇଭ ଷ୍ଟାର ହୋଟେଲରେ ଖାଉଛି, ଭିକାରୀ କଣ ପାଇଁ ଢାବାରେ ଖାଉଛି?
ତା ମାନେ ତୁ କ'ଣ?
ସେଟା ମୁଁ ଯୋଉଟା ହେଲେ ବି ମୋର ଅଛି ନା ଯେତିକି।
ତୁ ହଉଛୁ ଧନୀ, ତୁ ହଉଛୁ ଧନୀ ନା କ'ଣ?
ନା, ମୁଁ କହୁଛି ନା ଧନୀ।
ଆଉ?
ମୁଁ ଧନୀ ନୁହଁ।
ଆଉ ତାକୁ ନେଇକି ଯାଉନୁ, ସେ ଭୋଗ ଖାଇବା।
ମୋ ବାବା ନା, ମୋ ବାବା ଭୋକ। ବାବା, ତମେ ଭାତ ଖାଇବ ନା? ନା, ତମେ ଭୋଗ ଆଣିଦେନେ ଖାଇବ। ତମେ ଯାଅ ନିହାତି।
ଯାଉନୁ, ତମ ଧର୍ମପତ୍ନୀ ଆଜି ପାଣି ଢାଳିତେ ଯିବା କଥା, ସେ ଯାଇପାରିନାହାନ୍ତି।
ତମର ଗୋଟେ ତମ ରେସପେକ୍ଟ।
ଯାଇଥିଲୁ ନା ଲୋ?
ତମର ଗୋଟେ ନା ନାହିଁ?
ଯାଇଥିଲୁ ଯାଇଥିଲୁ, ପାଣି ଢାଳିକି ଆଇଲୁ ନା ଖାଲିଟା ବୁଲିକି ଆଇଲୁ?
ପାଣି ଢାଳିକି ଆଇଲା।
ହଁ ନା?
ଗଡ଼ିଆରୁ ପାଣି ଉଠେଇ ଢାଳିକି ଆଇଲା। ଏଟା ପାଣି ଢଳା ନୁହେଁ କୁହନ୍ତି, ଏଟା ଜଳ ଅର୍ପଣ କୁହନ୍ତି, ହେଲା।
ଜଳ ଅର୍ପଣ।
ହେଲା।
ଏଟା ପାଣି ଢଳା ନୁହେଁ, ଜଳ ଅର୍ପଣ।
ଜଳ ଅର୍ପଣ। ପାଣି ଢଳା ଯୋଉଟା ନଦୀରୁ ଉଠେଇକି ପୂଜା ପର୍ବ କରିକି ସେଠି ଆଣିବୁ, ଏଠି ଢାଳିବୁ ମନ୍ଦିରରେ କଷ୍ଟ କରି, ସେଇଟା ଏଟା କୁହନ୍ତି ଜଳ ଅର୍ପଣ।
ଓହୋ। ବିଚାରାଣୀ ମନ କରିଥିଲା ଭାର ନେଇକି ଯିବ ବୋଲିକି।
ତା ଭାର ଏଇନା ଆଉ କିଏ ବୋହୁଛି?
ଭାର ନେଇକି ଯିବ ବୋଲିକି ଲଙ୍କେଶ୍ୱର ମହାଦେବ ଙ୍କ ପାଖକୁ।
ଜୟ ଜୟ ପ୍ରଭୁ ତମେ ଲଙ୍କା ଖିଆ ଲଙ୍କେଶ୍ୱର।
ଠାକୁରଙ୍କୁ ଏମିତି କହନ୍ତିନି, ଠାକୁରଙ୍କ ପ୍ରତି ଅପମାନ।
ଲଙ୍କେଶ୍ୱର ଗୀତଟା ଗାଇନି, ମୁଁ କଣ ଖରାପ ଗାଇନି ନା?
ସେଇଟା ଲଙ୍କେଶ୍ୱର ଗୀତ ନା?
ମୁଁ ଜାଣିଛି ନା, ମୋର ଯେତିକି ଶିଖିଥିଲି ସେତିକି।
ବାବା ଲଙ୍କେଶ୍ୱରାୟ ନମଃ।
ତୁ ଏଠି
ସେ ବ୍ରାହ୍ମଣ ଯେମିତି ପାଠ କରୁଥିବ, ଶୁଣୁଛୁ ନା?
ମୁଁ ବାବା ବାବା ଲଙ୍କେ ଏଇ ମା ପାଖରେ ଥା, ମୁଁ ଯାଇ ମାମା କାଇଁ ଆଣିଦିଏ, ଯାଇ ମାମା ଖାଇଯିବ, ମୋ ବାପା ଯାଇ ମାମା ଖାଇଦେଲା।
ଆଉ ଜଣେ ବିଚାରା ଆମର ବସିଛନ୍ତି, ତାକୁ ଟିକେ ଦେଖନ୍ତୁ। ବିଦେଶ ଯାଇଥିଲେ ବାବୁ ଆମର, କି ରୂପ ଧରିକି ଆସିଛନ୍ତି, କି ରୂପ ଧରିକି ଆସିଛନ୍ତି, ତାକୁ ଟିକେ ଦେଖନ୍ତୁ। ମାଇଁ ଆମର ପିଣ୍ଡାକୁ ପୁରା ପ୍ଲାଷ୍ଟର କରିଦେଇ ସାରିଲାଣି। କ'ଣ ହେଇଥିଲା କିଲୋ ମାଇଁ ପିଣ୍ଡାଟା? ଭଲ ପିଣ୍ଡାଟା ତ ଥିଲା, କିଏ ଭାଙ୍ଗିଦେଲା? ଓହୋ, ସେଥିପାଇଁ ପୁରା ପ୍ଲାଷ୍ଟର କରିଦେଇ ସାରିଲାଣି ମାଇଁ ଆମର। ଏଇ ଫାଳଟା କରିଦଉନୁ, ଏଇ ଫାଳଟା, ଏଇ ଫାଳଟା, ଏଇ ଫାଳଟା। ଏଇଟା ଏଇ ଏତିକି ମାଟି ହେଇଯିବ ଲୋ। ଏଇ ପା ଦେଖୁନୁ କେତେ ମାଟି ଅଛି ଏଇଠି। ହୁଁ, ଓହୋ।
କଣ ସବୁ ଏଟା କଣ ଆକାଶ ମାରି ପଡିଯାଇଛି ନା କଣ?
ତ ଦେଖନ୍ତୁ କେତେ ସୁନ୍ଦର ମାଇଁ ଆମର ପ୍ଲାଷ୍ଟର କରିଦେଇ ସାରିଲେଣି। ମାନେ ସେ କାଦ ନେସିକି ଏମିତି ଧାର ଧରି ନେଇଛି ସେ ସିମେଣ୍ଟ। ହଁ, ଭାତ ଦେଖିତେ। ଓ
ବ୍ରୋ।
କହୁନୁ, ଭାଉଜ କହୁଛୁ, ଗୃହ କହୁଛୁ, କ'ଣ ପାଗଳା ମାଗଳା ହେଇଗଲୁ ନା କ'ଣ?
ବୁଟ ଖାଇବୁ ନା?
ସେଇଟା ମୋ ଜାତକରେ ପଡ଼ିନି।
ଜାତକ ନାହିଁ ତ ପାଟିରେ ଖା।
ନା, ମାଇଁ ଆମର ପୁରା କାଦ ନେସିକି ପ୍ଲାଷ୍ଟର କରିଦେଲାଣି। ସେ ବାଲି ସିମେଣ୍ଟକୁ ପୁରା ମାନେ ଟପିକି ବାହାରିଯିବ। ଖାଇପାରିବିନି ନା?
ପ୍ଲାଷ୍ଟର କରିଥିବେ ନେସିକିରି।
ହଁ।
ହଁ।
ପ୍ଲାଷ୍ଟର କରିଛି ପୁରା ନେସିକିରି। ଏଇ ପିଣ୍ଡାଟା ଭାଙ୍ଗିଦେଲା ତ ପିଇସା ବସିକିରି ଯେ ସେଟାକୁ ପଲସ୍ତରା କରିଛି।
ଓହୋ, ସେ ମାମୁଁ ଯେଉଁ ବାଲି ସିମେଣ୍ଟରେ ଯେଉଁ କାମ କରୁଛନ୍ତି, ତାଙ୍କୁ କାନ କାଟିକି ଛାଡ଼ିଦେବୁ। ଇଏ ଗଲାନି କି ମନ୍ଦିର? ଗଲାନି କି ଏ ମନ୍ଦିର? ଗଲୁନି କି? ଭୋଗ ଖାଇଥାନ୍ତୁ। ବାଇଆ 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 ବାଇଆ, ଏ ଶୋଇକି ଉଠିଛି କି? ସେଇଥିପାଇଁ ମୁହଁଟାକୁ ହାଣ୍ଡି କରିଛି। ଆଉ ତୁ ତାର ସେଇଠି ଅନେଇଥା, ମୁଁ ଯାଉଛି ଭାତ ଦେଖ, ମୋ ଭାତ ଯାଉ ହବ। କାହ୍ନା ପଳେଇ ଆଇଲ ସାଙ୍ଗେ? ହଁ, ଭୋଗ ଖାଇଲ ନା? ଭୋଗ ଖାଇଲ ନା? ତମେ ସେଠି ଖାଇଛ ନା ଖାଇନ? ଖାଇନ? ଆଣି କୋଉଠି ରଖିଲ? କୋଉଠି? ଆସୁନ ଟିକେ ମୋତେ ଦେଖେଇଦେବ। ସେଟା କ'ଣ କରୁଛ? ହଉ, ଆସ ଟିକେ ମୋତେ ଦେଖେଇଦେବ, ଆସ ଆସ। ତ ଦେଖନ୍ତୁ, କାହ୍ନା ଯାଇଥିଲା ମନ୍ଦିର, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବା ପାଇଁ ଯାଇଥିଲି, ତ ସେ ପଳେଇଗଲାଣି ସେତେବେଳକୁ। ଏଇଟା ତ କାହ୍ନା ମନ୍ଦିର ଯାଇକି କାହ୍ନା ତା ଜେଜେମା ଦୁଇ ଜଣ ଆଣିଛନ୍ତି ଭୋଗ। ତ ଭୋଗ ନେଇକି ପଳେଇ ଆସିଲ, ସେଠି ଖାଇଲନି? ଆଉ ଜେଜେମାକୁ ଡାକୁନ, ଜେଜେମାକୁ ଡାକ। ଧନ, ଜେଜେମାକୁ ଡାକ। ଅପା ଆସୁନ, ଭୋଗ ଟିକେ ଖାଇଦେବ। ଆସ, ମୁଁ ଖାଇବି, ତମେ ଖାଇବ। ମା କୁଆଡ଼େ ପଳେଇଲେ?
ଟିକେ ନାହିଁ, ଅରୁଆ ଭାତ ନା?
ହଁ, ସେଇ ଅରୁଆ ଭାତ ଡାଲମା କରିଛନ୍ତି, ଆଉ ସେଇ ହେଉଛି ଭୋଗ। ହଁ, ସେ ଖାଇବ, ଆସ। ତ ଜେଜେମା ଡାକେ, ଟିକେ ଖାଇଦେ। ତ ଜେଜେମାକୁ ଡାକି ଯାଉନ।
ଟିକେ ଖାଇଦେ, ଠାକୁର ଭୋଗ ବର୍ଷର ଥରେ।
ହୁଁ।
ଖା ଲୋ ବାବା, ଖା। କେଜାଣି ଦେଖା ହବ।
ସେ କାହ୍ନା ଯାଇଥିଲା ମନ୍ଦିରକୁ, ପ୍ରସାଦ ନେଇକି ଆସିଛି। ଆମେ ବର୍ତ୍ତମାନ ପାଇଁ ପ୍ରସାଦ ସେବନ କରୁଛୁ। ତ ମନ୍ଦିର ଯାଇନୁ, ତ ମନ୍ଦିର ଯାଇନୁ କ'ଣ ହେଲା, ଘରେ ତ ପ୍ରସାଦ ଆସିକି ପହଞ୍ଚିଗଲା ନା। ଖା ଖା, ଭୋଗ ଖାଇବନି ନା ସୁଧା ହାତରେ?
ହାତରେ ଭୋଗ ଖାଆନ୍ତି ନା? ଖା ନେବେ।
ଖାଇଦିଅ, ଯିବା ଯଦି ଦେଖିଦେ।
ଦେବେନି କି ଭୋଗ?
ହୁଁ, ଭୋଗ ଦେବେ। ରାତିରେ ହଉଛି ଯାତ୍ରା କରିବେ, ଯିବା ଦେଖି।
ଖା। ଆଉ କଣ ପାଇଁ ଭାତ ରାନ୍ଧିଲୁ?
ମୁଁ ଜାଣିଥିଲି ନା ଆଣିବେ ବୋଲି।
ଅରୁଆ ନା ଉଷୁନା?
ଅରୁଆ।
ରାତିରେ ଖାଇବ। ଖାଉନୁ ବେ।
ନିଅ। ହୁଁ। ଆଉ ଖାଲି ଭାତ ଆଉ ଖାଆନ୍ତିନି, ଭୋଗ ପରା। ଏଇ ଭାତ ତରକାରୀ ମିଶେଇଲେ ଯାଇକି ଭୋଗ। ନିଅ। ମୋ ହାତ ପାଉନି, ପାଖକୁ ଘୁଚି ଆସ।
ଏଠି ଚଟେଇ।
ଆଉ ସେତିକି ଢୁକି ମୁଁ ଏଥର ଖାଲି ଭାତ ଦେମି, ଖାଇବ। ଟିକେ ଲୁଣ ପକେଇଦେଲେ ଭଲ ଲାଗିବ। ଲୁଣ ଟିକେ ଟିକେ ଅଲଣାରେ କ'ଣ ଲାଗୁଛି, ଟିକେ ଲୁଣ ପକେଇଦେଲେ ଭଲ ଲାଗିବ। ଶୁଖିଲା ଭାତ ଖାଇବ? ହଁ, ଏଇଟା ଖା ଶୁଖିଲା ଭାତ। ଏଇଟା ସବୁ ଢାଳି ଦିଆହେଇଛି। ଏଇଟା ଶୁଖିଲା ଭାତ ଖା, ପାଖକୁ ଘୁଚି ଆସ।
ଚଟେଇ ପାଖକୁ ଚାଲ।
ତୁ ଜାଣିନା।
ଖାଉ।
ମମ୍ମି, ଏମିତି କଣ ପାଇଁ ଲାଗୁଛି? ଏଇଟା କି ଭାତ?
ଅରୁଆ ଭାତ।
ଅରୁଆ ଭାତ କି ଭାତ? ଏମିତି ଲାଗୁଛି। ସେଟା ଗୁଣ୍ଡା ହଉଛି କି ଗୁଲୁ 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 କରି ଖାଇବି, ଜାପି ଦଉଛି ହେଇଯିବ। ଏଇଟା ଗୁଲୁ ଗୁଲୁ ଗୁଲୁ। ଗୋଳା ଭାତ ନେଇଯିବି।
କି ତମେ ଗୋଳା ଭାତ ଖାଇବନି?
ଗୋଳା ଭାତ, ଗାଜର, ମୁଁ ଗାଜର ଖାଇବିନି।
ଗୋଳା ଭାତ ଖାଇବନି ମନା କଲି।
ଖାଇବି।
ଖାଇବୁ ନା ଭାତ? ଖା। ସେଟା ଥାଉ, ନ ଖା, ଏଇଟା ଖାଇଦେ।
ଆପେ। ମୁଁ ଟିକେ ଟିକେ ଖାଇବି, ନହେଲେ ପୁରିବ।
ଏତେ ଭାତ ସବୁ ଖାଇଦେବୁ।
ଫୁଲୁ।
ନା, ମୁଁ ସବୁ ଖାଇଦେନି। ଫୁଲ ଯୋଉ ଥିଲା ମୁଁ ସବୁ ଖାଇଦେନି, ଆଉ ଅଳ୍ପ ରହିଲା ତ। ତାପରେ ପୁରା ପେଟ ଫୁଲ ହେଇଗଲା। ତ ଦେଖନ୍ତୁ, ଆଜି ସୋମବାର ଯେହେତୁ ମୁଁ ଏପଟେ ଅରୁଆ ଭାତ ବସେଇଛି। ଆଉ ସୋମବାର ଯେହେତୁ ମୁଁ ଅରୁଆ ଭାତ ବସେଇଛି, ତ ମା ହେରିକା ଆଣିଦେଲେ ଯାଇକି ପ୍ରସାଦ ମନ୍ଦିରରୁ। ପ୍ରସାଦ ଖାଇଦେଇ ସାରିଲା, ମାନେ ଭୋକ ଲାଗିଥିଲା ପ୍ରବଳ। ତ ଦେଖନ୍ତୁ, 2 ପ୍ଲେଟ୍ ଖାଇଦେଲୁ ପୁରା, ଆଉ ଏଇଠି ଅଳ୍ପ ଗଣ୍ଡେ ରହିଲା। କାହ୍ନା ହାତେ ଖାଇବ, ଖାଇଦିଅ ଖାନା। ମାନେ 2 ପ୍ଲେଟ୍ ଅରୁଆ ଡାଲମା ଆଣିଥିଲେ, ଖାଇଦେଲୁ ପୁରା। ମାନେ ଭୋକ ପ୍ରବଳ ଲାଗିଥିଲା ପୁରା, ତ ଖାଇଦେଲି। ଆଉ ତ ପେଟ ପୁରା ଫୁଲ୍ ହେଇଗଲା। ଆଉ ଯେଉଁ ଅରୁଆ ଭାତ ଯେଉଁ ବସେଇଛି, ଆଉ ହେଲେ ଆଉ କିଏ ଖାଇବ? ଏଇଆକୁ ତ ଖାଇଦେଲେ ପେଟ ପୁରିଗଲା, ଆଉ କିଏ ଖାଇବ? ଯାଇ ପୁଣି ରାତିକି ଖାଇବା। ଆଉ
ରାତିକି ଏଇଟା ଦେବେ।
ମୁଁ ଯେଉଁ ଏଇ ବସେଇଛି ଅରୁଆ ଭାତ, ସେଇଟା ରାତିକି ଖାଇବା ହେଲା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମାନେ କାଠ ସେଦିନ ଆମର ମା ଆମର ହାଣି ଦେଇଥିଲେ ଜଡ଼ା ଗଛ କାଠ ଗୋଟେ ଏଇଠି ହାଣିକି ରଖିଥିଲି କି ମୁଁ ଆଉ ହାଣି ପାରିନଥିଲି। କୁରାଢ଼ୀଟା ଆମର ମାନେ ଧାର ନଥିଲା ମୁଁ ବୋଲି ମୁଁ ହାଣି ପାରୁନଥିଲି। ହାଣି ଢେର ଥର ଚେଷ୍ଟା କରିଥିଲି ହାଣିବା ପାଇଁ, କିନ୍ତୁ ହାଣି ପାରିନଥିଲି, ରଖିଦେଇଥିଲି। ତ ସେଇଟା ଆମର ରସି ଯାଇଥିଲା। ମା ଆମର କ'ଣ କରିଛନ୍ତି ନା, ସେଦିନ ଆମର ହାଣି ଦେଇଛନ୍ତି, ଏଇ 2-3 ଦିନ ତଳେ ହାଣି ଦେଇଛନ୍ତି। ତ ସେଗୁଡ଼ାକ ମାନେ ପାଣି ଖାଇଯାଇଥିଲା ଯେହେତୁ ଶୁଖି ନାହିଁ, ନିଆଁ ଜଳିଲା ବେଳକୁ ମାନେ ତାକୁ ଧୂଆଁ ହେଉଛି। କାଠ ଉପରେ ନିଆଁ ଚରି ଯାଉଛି, କିନ୍ତୁ ଧୂଆଁ ହେଉଛି। ତ ଥରେ ଦୁଇଥର ଖରାରେ ଦିଆ ହେଇଥିଲା, ତଥାପି ଭଲସେ ଖରା ଖାଇନି। ଆଉ ବାକି ତକ କାଠ ଯେଉଁ ଥିଲା, ମୁଁ ଧୂଆଁ ହେଉଛି ଯେହେତୁ ତ ଜଳେଇ ହେଉନି ନିଆଁ, ମୁଁ ବାକି ତକ କାଠ ସବୁ ଖରାରେ ଦେଇଦେଉଛି। ଏପଟେ ଆମ ଅପାକୁ ଦେଖନ୍ତୁ, ଆଜି ମୁଣ୍ଡ ଧୋଇ ଦେଇଛନ୍ତି, ତ ବାୟାଣୀ ଭଳିଆ ହେଇଯାଇଛନ୍ତି।
ଏବେ ଅଇଁଠା ଲାଗିଛି।
ଦି ହାତରେ ଚକଟିକି ଧୋଇ।
ପାଟି ଆଉଥରେ, ପାଟି ଆଉଥରେ, ପାଟିରେ ବି ଲାଗିଯିବ।
ତ ଫ୍ରେଣ୍ଡସ୍, କାଠ ଫାଠ ତ ପକେଇଦେଲି, ଜଷ୍ଟ କାଠ ପକେଇଦେଲି, ତ 5 ମିନିଟ୍ ଯାଇନି ବର୍ଷା ହେଲା। ତ ଦେଖନ୍ତୁ, ଝିପ୍ ଝିପି ବର୍ଷା, ଝିପି ଝିପି ବର୍ଷା ହେଲା, ପୁଣି ବେଶୀ ଜୋରରେ ହେଇନି। ତ ବର୍ଷା ହେଲା ଏମିତି, ପୁଣି କାଠ ଫାଠ ତୋଳିକି ଆଣି ପିଣ୍ଡାରେ ରଖିଦେଲି। ଆଉ ରଖି ରୁଖା ଦେଇ ସାରିଲା ପରେ ପୁଣି 5-10 ମିନିଟ୍ ଯାଇନି, ପୁଣି ଦେଖନ୍ତୁ କେତେ ଜୋରେ ଖରା। ତ ଚାଲନ୍ତୁ, ଏଠି ଅପା ହରିଆ ବସିକି କ'ଣ କରୁଛନ୍ତି ଦେଖିବା। ବାଇଆ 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 ବାଇଆ, ଉ ବାବଲୁ ବାଇଆ ବାଇଆ ବାଇଆ, ଏ ବାଇଆ ବାଇଆ ହଉନ ଟିକେ। ଏଇ ଲୋ, ବାଇଆ ହେଲା। ଆଉ ଟିକେ ବାଇଆ ହୁଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାଇଆ ହୁଅ, ବାଇଆ। ଏସ୍।
ବାବା।
ତମ ମୁଣ୍ଡଟା ବାନ୍ଧିବନି? ଅପା ଆମର ମୁଣ୍ଡକୁ କେମିତି କରିକି ବସିଛନ୍ତି ଦେଖନ୍ତୁ, ପୁରା ବାଇଆଣୀ ଭଳିଆ, ପୁରା ବାଇଆଣୀ ହେଇଯାଇଛନ୍ତି। କୋଉଠି ପଳେଇ ଆସିଲା ଭଳିଆ ଦେଖାଯାଉଛନ୍ତି। ବାଇଆଣୀ ଗୋଟେ କୋଉଠି ପଳେଇ ଆସିଛି। ହୁଁ, ଉକୁଣି ହୁଏ ନା ତମ ମୁଣ୍ଡରେ? ହୁଅନ୍ତିନି ନା? ସେଇଆ ତ, ନହେଲେ ପାକଲା ଚୁଟିର ଉକୁଣି ଦେଖାଯିବନି। ହଁ, ଜୋତା କାହ୍ନା ଯୋଉ ମନ୍ଦିର ନେଇକି ଯାଇଥିଲୁ, ଆଣିଛୁ ନା? କୋଉଠି ରଖିଲୁ ଆଣିକି? ସେ ତ ମନ୍ଦିରରେ ଆସିକି ତାଙ୍କଠି ଯାଇନି, ଏଠି ତ ଖାଇଲା, ଖାଇ ଖାଇକି ଶୋଇତେ ଯାଇଥିଲା, ଏ ଘରୁ ବାହାରିକି ଆଇଲା।
ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ବେଶୀ କିଛି କହୁନି। ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.